ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ସେ ରେପଚର ବିଷୟ ଯୋଉ ଦେଖୁଛୁ, କେତେଟା ପଦ ଆମେ ପଢିବା। ଲେଖାଯାଉଛି, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି। କୋଉଠି ଆଗମନ କରୁଅଛନ୍ତି? ମେଘମାଳାରେ ଆଗମନ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସୁନାହାନ୍ତି, କିନ୍ତୁ ମେଘମାଳାରେ ସେ ଆଗମନ କରୁଅଛନ୍ତି। ଆଉ ସେ ମେଘମାଳାରେ ଆଗମନ କରିବା ବିଷୟ ଆପଣ ଦାନିଏଲ ପୁସ୍ତକରେ ବି ଦେଖିବେ, ମାଥିଉରେ ବି ଯୀଶୁ କହୁଛନ୍ତି, ଥେସଲନୀକ ପୁସ୍ତକ ଲେଖାଯାଉଛି, ମାର୍କରେ ଲେଖା, ସେ ମେଘମାଳାରେ ଆଗମନ କରିବେ। ତାପରେ ଆମେ ଦେଖୁଛୁ, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ତା ଅଳ୍ପ ସମୟ ଆମେ ଚିନ୍ତା କରି ଦେଖିବା ରେପଚର। ପ୍ରଥମରେ ମସ୍ତ ଖୋଲନ୍ତୁ ପ୍ରଥମ ଥେସଲନୀକୀୟ ତାର 4 ପର୍ବ 16 ପଦ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୂରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ହଁ, ତାପରେ?
ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ତ ଏଇଟା ହଉଛି ରେପଚର ଘଟଣା। ତୁରୀ ଶବ୍ଦ ହବ, ମୃତମାନେ ଉଠିବେ ଆଉ ଜୀବିତ ମାନେ ରୂପାନ୍ତରିତ ହେବେ। ସେମାନେ ଅକ୍ଷୟ ଶରୀର ନେଇ ଉଠିବେ ଆଉ ଏମାନେ ରୂପାନ୍ତରିତ ହେଇକି ଯିବେ, ଯେଉଁମାନେ ଜୀବିତ ରହିବେ, ଅବଶିଷ୍ଟ ରହିଥିବେ ତୁରୀ ବାଜିବା ସମୟରେ। ତାମାନେ କଣ? ଟୋଟାଲି କହିବାକୁ ଗଲେ ସେ ସାଧୁ ମାନଙ୍କ ପାଇଁ ଆସୁଛନ୍ତି, ସାଧୁ ମାନଙ୍କୁ ନେବା ପାଇଁ ଆସୁଛନ୍ତି। ସେ ସାଧୁ ମାନେ ଉଠେଇ ନିଆଯିବେ। ଯେ ଆମେ ଦେଖୁଛୁ ପ୍ରକାଶିତ ବାକ୍ୟ 4 ପର୍ବ 1 ପଦରେ, ଏଠାକୁ ଉଠି ଆସ। ଯୋହନକୁ କୁହାଯାଉଛି ଉଠି ଆସ। ମଣ୍ଡଳୀର ଶେଷ ସମୟ ସେଇଟା, ମଣ୍ଡଳୀ ଉଠେଇ ନିଆଯିବ କହୁଥିଲା। ତାପରେ ମଣ୍ଡଳୀ ପୃଥିବୀରେ ନାହିଁ। ଯାହା ଆସୁଛନ୍ତି ଖ୍ରୀଷ୍ଟଙ୍କ ସହିତ ମିଶିକି ତଳକୁ ଆସୁଛନ୍ତି। ତ ଏଇଠି ଆମେ ଦେଖୁଛୁ ସେ ସାଧୁ ମାନଙ୍କ ପାଇଁ ଆସୁଅଛନ୍ତି। ଆଉ ସେ କେମିତି ଆସୁଛନ୍ତି? ମାଥିଉ 24 ପର୍ବ ତାର 42ରୁ 44। Matthew 24 verse 42 to 44.
ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ। କିନ୍ତୁ ଏହା ଜାଣିଥାଅ, କେଉଁ ପହରରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ।
କଣ ଲେଖାଯାଉଛି? ଯୋଉ ଦଣ୍ଡରେ ତୁମେ ଅପେକ୍ଷା କରୁନଥିବ, ମାନେ ଏଇଟା ଗୋଟେ ଅଜ୍ଞାତ ଥିବେ ଲୋକମାନେ, ସେଇ ସମୟରେ ସେ ଚୋର ପରି ଆସୁଅଛନ୍ତି। ଚୋର ପରି ଆସୁଛନ୍ତି। ଚୋର ଆସିବାରେ ଜାଣିପାରିବେ କି? ଚୋର କାହିଁକି ଆସେ? ଘରେ ରହିଥିବା କୁତୁରା ଶାଢୀ, ଛିଣ୍ଡା ଚପଲ, ଭାଙ୍ଗିଥିବା ସାଇକେଲ, ସେ ଫୋପାଡ଼କୁ ପ୍ରସ୍ତୁତ ଥିବା, ସେ ଚେପା ହେଇଥିବା ବର୍ତ୍ତନ ଗୁଡାକ ନେବା ପାଇଁ ଆସିବ କି କଣ? ବହୁମୂଲ୍ୟ ଜିନିଷ। ଠିକ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ସେ ପ୍ରକାଶିତ ହେବେ। ସମସ୍ତଙ୍କ ପାଇଁ ନୁହେଁ, ଜାଗ୍ରତ ଯୋଉ ରହିଥିବେ ସେମାନଙ୍କ ପାଇଁ। ସେମାନଙ୍କୁ ସେ ନେଇକି ଯିବେ। ବହୁମୂଲ୍ୟ ଯେ ତାକୁ ସଞ୍ଚିତ ଧନ ବୋଲି ବି ଲେଖାଯାଉଛି। ସଞ୍ଚିତ ଧନ ଯିଏ, ତାହାକୁ ସେ ନେଇକି ଯିବେ। ପ୍ରଭୁ ଆମମାନଙ୍କୁ ତାହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତ ସେ ରେପଚର ଏକ ପ୍ରକାର ହବ ଆଉ ସେ ମଧ୍ୟ ଆକାଶରେ ଆସିବେ। ଟିକେ ପଢନ୍ତୁ ସେଇଟା, ପ୍ରଥମ ଥେସଲନୀକୀୟ 4 ପର୍ବ 17 ପଦ।
ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ଆମ୍ଭେମାନେ କଣ କରୁ? ମେଘମାଳା ଶୂନ୍ୟ ମଣ୍ଡଳକୁ ନୀତ ହବୁ ଆମେ। ଏଇଠି ପ୍ରଭୁ ଆସୁନାହାନ୍ତି, ଆମକୁ ଯିବା ପାଇଁ ପଡିବ। ଆମେ ଗୀତ ଗାଇଲା ବେଳେ ଗାଉଛୁ ନା, ଆମେ ଯିବା ଚାଲି ଯୀଶୁଙ୍କ ପାଶେ ସେହି ସିୟୋନ। ଚାଲିକି ଯିବେ? ଚାଲିକି ନାହିଁ। ତୁରି ବାଜିଲେ ଗଲେ ତ ଗଲେ, ନହେଲେ ସାତ ପାଞ୍ଜିରେ ଗଲେ। ଏଇଟା ହଉଛି ମୂଳ କଥା। ଯଦି ପ୍ରସ୍ତୁତ ନାହାନ୍ତି, ସେ କେବେ ଆସିବେ, କୋଉ ଦିନ ଆସିବେ, ସେଇଟା ଆମର ମୁଣ୍ଡ ବଥା ନାହିଁ। ମାତ୍ର ଆସିବେ, ଅବିଳମ୍ବରେ ଆସିବେ। ଆମେ ଜାଗ୍ରତ ରହି ସଚେତନ ରହିବା ଦରକାର। ଆମେ ପବିତ୍ର ରହି ଅନିନ୍ଦନୀୟ ରହିବା ଦରକାର। ଆମର କାମ ସେଇଟା, ଆମର କାମ ସେଇଟା। ଯୀଶୁ କହୁଛନ୍ତି, ପୁତ୍ର କି ଦୂତମାନେ ସୁଦ୍ଧା ଜାଣନ୍ତି ନାହିଁ। ଜାଣନ୍ତି ନାହିଁ କି? ଯୀଶୁ ଜାଣନ୍ତି ନା ନାହିଁ? ଜାଣନ୍ତି। କିନ୍ତୁ ସେ କଣ, ବାପାଙ୍କର ଆୟତରେ ସେଟା ଅଛି, ମୋର ମୁଣ୍ଡ ବଥାର ବିଷୟ ନୁହେଁ ସେଇଟା। ଏଇଟା ସେ କହିବା ପାଇଁ ଚାହାନ୍ତି। ଯଦି ଯୀଶୁ ଜାଣିନାହାନ୍ତି, ଈଶ୍ୱର କେମିତି ହେବେ? ସେ ସର୍ବଜ୍ଞ କେମିତି ହେବେ? ସେ ଜାଣନ୍ତି, କିନ୍ତୁ ସେ ବାପାଙ୍କର ଆୟତ୍ତରେ ଅଛି। ବାପା ଯେତେବେଳେ ମତେ କହିବେ ଯା ବୋଲିକି, ଆଜ୍ଞାଧୀନ ପୁତ୍ର ଭାବରେ ସେ ଆସିବେ। ସେ ଅପେକ୍ଷା ବସିଛନ୍ତି, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। କିନ୍ତୁ ଏପଟ ପରିସ୍ଥିତି ଦେଖିଲେ ସେ ଆସିବା ପାଇଁ ଉଦ୍ୟତ ଥିଲା ବୋଲି ଲେଖାଯାଉଛି। କାରଣ ଯାକୁବ କଣ ଲେଖୁଛନ୍ତି? ଯାକୁବ 5 ପର୍ବ 9 ପଦ ଲେଖୁଛନ୍ତି। ଟିକେ ପଢିବେ ଯାକୁବ 5 ପର୍ବ 9 ପଦ।
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି।
ହଁ, ସେ କହୁଛନ୍ତି ବିଚାରକର୍ତ୍ତା। ବିଚାରକର୍ତ୍ତା କିଏ? ଆଉ କିଏ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲା। କାହିଁକି ତ୍ରାଣକର୍ତ୍ତା ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ବିଚାରକର୍ତ୍ତା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପିତା ତାଙ୍କୁ ବିଚାର କରିବାର ଦାୟିତ୍ୱ ଦେଇଛନ୍ତି, ଯୋଉଟା କି ଆମେ ପ୍ରେରିତ ତାର 17 ପର୍ବ 31 ପଦ ପଢିବେ ଟିକେ। ପ୍ରେରିତ 17:31 ଆମେ ପଢିଛୁ ଗତ ସମୟ ମାନଙ୍କରେ, ଆଉ ଥରେ ପଢିବା। ପ୍ରେରିତ 17:31। ହଁ।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାର ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ହଁ, ବିଚାର କିଏ କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିବେ। ତାର ପ୍ରମାଣ ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇକି ସାକ୍ଷ୍ୟ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ସେ ଜଗତରେ ବିଚାର କରିବେ। ସିଏ ଜଗତରେ ବିଚାର, ଆଉ କିଏ ନାହିଁ। ମଧ୍ୟ ଆଉ ସେ ବିଚାର କେମିତି ଥିବ? ଧାର୍ମିକ ବିଚାର ଥିବ। ସେ ଧାର୍ମିକତାରେ ବିଚାର କରିବେ। ଆମେ ଯେତେବେଳେ ବିଚାର ବିଷୟ ଷ୍ଟଡି କରିବା, ସେ ସମୟ ଆମେ ସେ ବିଷୟ ଦେଖିବା, ବିଚାର କେମିତି ଥିବ, ବିଚାର କେତେ ପ୍ରକାର, ବିଚାର କାହିଁକି ହେବ, ବିଚାର କାହାର ହବ, ସେଟା ଆମେ ଷ୍ଟଡି କରିବା। ଖାଲି ଆପଣମାନେ ଆମ ସହିତ ୟୁଟ୍ୟୁବରେ, ଜୁମରେ ଜଡ଼ିତ ରୁହନ୍ତୁ। ଏଇଟା ଗୋଟେ ଓପେନ ବାଇବଲ କ୍ଲାସ ଭଳିଆ। ଏଇଟା ଆପଣ ଥିଓଲୋଜି କରିବା ପାଇଁ ଯାଇକି ବାଇବଲ କଲେଜରେ ଯାହା ଯାହା ଶିଖିପାରିବେ ନାହିଁ, ତାହା ଏଇଠି ଆପଣମାନେ ଶିଖିପାରିବେ, ଜାଣିପାରିବେ। ଆଉ ଆମେ ଚାରି ଜଣ ଦାସ ଅଛୁ ଆପଣମାନଙ୍କ ଏ ବିଷୟ ଗୁଡାକ ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟାଖ୍ୟା କରିବା। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆପଣମାନେ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ, ଏଇଟା ମୋର ରିକ୍ୱେଷ୍ଟ ଆପଣମାନେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ତ ଏଇଠି ଆମେ ଦେଖୁଛୁ କଣ ଯେ ସେ ମେଘମାଳାରେ ଆସୁଅଛନ୍ତି, ସେ ଚୋର ପରି ଆସୁଅଛନ୍ତି, ସେ ସାଧୁମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ଆଉ ସେ କେବେ ଆସୁଅଛନ୍ତି? ମହାକ୍ଲେଶ ପୂର୍ବରୁ ଆସୁଅଛନ୍ତି। ଟିକେ ପଢିବେ ଗୋଟେ ପଦ, ପ୍ରକାଶିତ ବାକ୍ୟ 4 ପର୍ବ 1 ପଦ ଟିକେ ପଢି ଦିଅନ୍ତୁ।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପୁଣି ତୁରୀ ଶବ୍ଦ ସଦୃଶ ମୋ ସହିତ କଥା କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ, ସେହି ସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ।
ବାସ୍, ଏଠାକୁ ଉଠି ଆସ। ତୁରୀ ଶବ୍ଦ ପରି ଶବ୍ଦ, କାହାର ଶବ୍ଦ? ଯୀଶୁଙ୍କ ଶବ୍ଦ। ଯୀଶୁଙ୍କର ତୁରୀ ଶବ୍ଦ ସହିତ ମେଘମାଳାକୁ ଉଠେଇ ନିଆଯିବ, ମଣ୍ଡଳୀ, ସାଧୁ ଭକ୍ତ ମାନେ ଉଠେଇ ନିଆଯିବେ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହେଁ, ଜାଗ୍ରତ କରାଇବା ପାଇଁ ଚାହେଁ, ଏନକରେଜ କରିବା ପାଇଁ ଚାହେଁ, ଯେପରି ଆମେ ସମସ୍ତେ ପ୍ରସ୍ତୁତ ରହିବା ମେଘମାଳାକୁ ନୀତ ହେବା ପାଇଁ, ଶୂନ୍ୟ ମଣ୍ଡଳକୁ ନୀତ ହେବା ପାଇଁ। ଆମେ ସମସ୍ତେ ପ୍ରସ୍ତୁତ, ଅପେକ୍ଷାରତ ଜୀବନ କାଟିବା ଦରକାର। ସର୍ବଦା ସବୁବେଳେ ଅପେକ୍ଷାରତ ଜୀବନ। କାରଣ ମଣ୍ଡଳୀ ନିଆଯିବ, ସାଧୁମାନେ ନିଆଯିବେ, ମେଘମାଳାକୁ ସେମାନେ ନିଆଯିବେ। ଏଇଟାକୁ
ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
କଣ କରନ୍ତି? କେମିତି ଅବସ୍ଥାରେ ଉପସ୍ଥିତ ହୁଏ ସେ ଯାଇକି? ସେଇ ସବୁ ରହିବା ଦରକାର। ନିଷ୍କଳଙ୍କ, ନିଖୁନ୍ତ, ସମସ୍ତ ପ୍ରକାର ଦୋଷ ରହିତ, ପବିତ୍ର, ଅନିନ୍ଦନୀୟ ଆଉ ଗୋଟେ ଗୌରବମୟ ଯୁକ୍ତ ଅବସ୍ଥାକୁ ମଣ୍ଡଳୀ ଯିବା ଅଛି। କୋଉ ମଣ୍ଡଳୀ? ଆଜିର ଲାଉଦିକିଆ ମଣ୍ଡଳୀ। ଆଜି ଯୋଉ ମଣ୍ଡଳୀ ଅଛି, ଲାଉଦିକିଆ ଯୁଗରେ ବାସ କରୁଛି, ଜାଗତିକ ମନା ମଣ୍ଡଳୀ, ଏ ଜାଗତିକ ଧନ ପାଇଁ କାଙ୍ଗାଳି ମଣ୍ଡଳୀ, ଏ ଜଗତର ଧନ ସମ୍ପତ୍ତି ଜମା କରି ନିଜକୁ ଧନୀ ସମୃଦ୍ଧିଶାଳୀ ବୋଲି କହିବା ଲୋକ, ସେଇ ମଣ୍ଡଳୀ ପଦ ପଦବୀକୁ ନେଇକି ଗର୍ବ, ଅଭିଷେକକୁ ନେଇ ଗର୍ବ, ଆତ୍ମିକ ଦାନକୁ ନେଇ ଗର୍ବ। କି ବିଚିତ୍ର ମୋର ପ୍ରିୟ। ପ୍ରଭୁ କହୁଛନ୍ତି, ତୁମେ କାଙ୍ଗାଳି, ତୁମେ ଦରିଦ୍ର, ତୁମେ ଦୀନହୀନ, ମୋର ପାଖକୁ ଆସ ଅରିଜିନାଲ ବିଷୟ କିଣିବା ପାଇଁ, ବିନା ମୂଲ୍ୟରେ ମୁଁ ତୁମକୁ ଦେବି, ତେବେ ତୁମେ ଦେଖିପାରିବ। ଅଞ୍ଜନ ଦେବି, ତୁମେ ଦେଖିପାରିବ। ଏବେ ଅନ୍ଧ ଅଛ, ବୁଝିପାରୁନ। ଦେଖ, ଆମେ ଶୀଘ୍ର ଆସୁଅଛୁ ବୋଲି କଣ ଦେଖ, ଏସବୁକୁ ଦେଖ, ଆମେ ଶୀଘ୍ର ଆସୁଅଛୁ। ଏ ଦେଖିବାରେ ତୁମେ ଦେଖି ଜାଣିପାରୁନା କି ମୁଁ ଆସିବା ଟାଇମ ହେଇଗଲାଣି, ଏଇଟା କହୁଛନ୍ତି ସେ। ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ପରିସ୍ଥିତିକୁ ଦେଖନ୍ତୁ, ସମାଜକୁ ଦେଖନ୍ତୁ, ଦେଶର ସ୍ଥିତିକୁ ଦେଖନ୍ତୁ, ସାମାଜିକ ସ୍ଥିତିକୁ ଦେଖନ୍ତୁ, ଆର୍ଥିକ ସ୍ଥିତିକୁ ଦେଖନ୍ତୁ। ଏ କରୋନା ଗଲା ପରେ ଆଉ କଣ ଆସିବ କିଏ ଜାଣେ। ପରିସ୍ଥିତି ଆହୁରି କଦର୍ଯ୍ୟ ହେବା ପାଇଁ ଯାଉଛି। ଶୁଣିଲା ବେଳକୁ ଛାତି କେମିତି ଲାଗୁଛି। ଅନେକ ଲୋକ ଭାବି ଭାବି ତାକୁ ରାତିରେ ନିଦ ହଉନାହିଁ। ଏବେ ଦେଖନ୍ତୁ, ଅନେକ ଲୋକମାନଙ୍କର ବିପି ବଢି ଯାଉଛି। କଣ ପାଇଁ? ଏଇ ଘଟଣା ଗୁଡ଼ିକ ପାଇଁ, ମୃତ୍ୟୁ ଘଟଣା ଶୁଣିକରି। କାରଣ ପ୍ରତ୍ୟେକ ଗଳିରେ ସକାଳେ ଯୋଉ ଲୋକ ଚାଲିକି ଯାଉଛି, ସନ୍ଧ୍ୟା ସେ ଲୋକ ନାହିଁ ଆଉ। ପ୍ରିୟ ଭାଇ ଭଉଣୀ ମାନେ, ପରିସ୍ଥିତି ଅତି ଜଟିଳ ହେବା ପାଇଁ ଯାଉଛି। ଏମିତିକାର ପରିସ୍ଥିତି ମଧ୍ୟରେ ଆମେ ବାସ କରୁଛୁ। ଆଉ ବଞ୍ଚିବାର ସ୍ୱପ୍ନ ଦେଖିବାର ଅଛି କି ନା ଯିବାର ସ୍ୱପ୍ନ ଦେଖିବାର ଅଛି? ରହିବା ପାଇଁ ପ୍ରସ୍ତୁତ ହେବା ଅଛି ନା ଯିବା ପାଇଁ ପ୍ରସ୍ତୁତ ହେବାର ଅଛି? ମୁଁ କହୁଛି, ପିଲାଙ୍କୁ ପାଠ ପଢାନ୍ତୁ, ଏଜୁକେଟେଡ କରାନ୍ତୁ, ଘର ବନାନ୍ତୁ, ଯତ୍ନ ନିଅନ୍ତୁ, ସବୁ କରନ୍ତୁ, ମାତ୍ର ପ୍ରସ୍ତୁତ ଥାନ୍ତୁ। ପୁଅକୁ ବି କହିବେ, ବାବୁରେ, ତୁ ପରୀକ୍ଷା ଦେବା ପାଇଁ ଯାଉଛୁ, ସାବଧାନତା, ସେଇଠି ରୁହେ, ତୁ ତତେ ଯିବା ପାଇଁ ପଡିବ। ସ୍ୱାମୀକୁ କହିବେ, ଦେଖ, ମୁଁ ତୁମ ଅଫିସ ଯାଉଛ, ଆସିବ ନା ସିଆଡେ ଯିବ ମୁଁ ଜାଣିନାହିଁ, ରେଡି ଥାଅ। ଅଫିସ ଆଉ କିଏ ଗୋଟେ ପାଖରେ ବସିଛି ସାଇଡ ବୋଲି ତାକୁ ହସିବା ଆବଶ୍ୟକ ନାହିଁ। ସ୍ୱାମୀ ଅଫିସକୁ ଗଲା ବୋଲି ମୋବାଇଲ ଧରିକିରି ଆହୁରି ଅନ୍ୟ କାମ କରିବା ସମୟ ନାହିଁ। ରିଲାକ୍ସ ହେଇକି ଟିଭି ଦେଖିକି କଣ ଦେଖିବା ସମୟ ନାହିଁ। ମତେ ଜଣେ କହୁଥିଲା, ଆଜ୍ଞା, ଆପଣଙ୍କ ଘର ଗୋଟେ ଟିଭି ଗୋଟେ ଅଛି ବୋଲି। ଟିଭି ଅଛି, ଟିଭି ନଥିଲେ କହିବେ, ଆଜ୍ଞା, ଆପଣଙ୍କ ଘର ଟିଭି ମଧ୍ୟ ନାହିଁ ବୋଲି। ଅଛି, ତାକୁ ଟଙ୍ଗେଇଛୁ ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଜଗତର ବସ୍ତୁ ପ୍ରତି ବାସନା କମିବା ଦରକାର, ଆକର୍ଷଣ କମିବା ଦରକାର, ଯଦି ମେଘମାଳାକୁ ନୀତ ହେବା ପାଇଁ ଚାହାନ୍ତି। କାହିଁକି 15 ପର୍ବ ତାର 51 ପଦରୁ ପଢି ପଢି ଯିବା 56 ପଦ ପର୍ଯ୍ୟନ୍ତ। 56 ପଦ ଆପଣ 54 ପର୍ଯ୍ୟନ୍ତ ପଢନ୍ତୁ। ହଁ।
ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ତୁମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୂରୀଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୂରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ଏହି ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁର ନାହୁଡ଼ ପାପ, ଆଉ ପାପର ବଳ ବ୍ୟବସ୍ଥା।
ଏଇଟା ଆମେ ଦେଖୁଛୁ କଣ? ତୁରୀ ଶବ୍ଦ ହବ, ମେଘମାଳାକୁ ନୀତ ହବୁ। ଶେଷ ତୁରୀ ଧ୍ୱନିରେ, ଯେତେବେଳେ ଆମେ ତୁରୀ ଶବ୍ଦ ବିଷୟରେ, ଆମେ ତୁରୀ ବିଷୟରେ ଷ୍ଟଡି କରିବା, ଟ୍ରମ୍ପେଟ ବିଷୟରେ ଷ୍ଟଡି କରିବା, ଆମେ ତୁରୀ ବିଷୟରେ ପ୍ରାଞ୍ଜଳ ଭାବେ ଆମେ ଷ୍ଟଡି କରିବା, ପୁଙ୍ଖାନୁପୁଙ୍ଖ ଷ୍ଟଡି କରିବା। ଯେତେବେଳେ ତୁରୀ ବାଜିବା ପାଇଁ ଯାଉଛି, ସେ ଦୂତମାନଙ୍କ ତୁରୀ ନାହିଁ, ଈଶ୍ୱରଙ୍କ ତୁରୀ। ତୁରୀ ଗୋଟେ ବାଜିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ସକଳ ବିଷୟ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏ ବିଷୟ ଗୁଡ଼ିକ
ସଦାପ୍ରଭୁ ସେମାନଙ୍କ ଊର୍ଦ୍ଧ୍ୱରେ ଦେଖାଯିବେ ଓ ତାହାଙ୍କର ତୀର ବିଜୁଳି ପରି ବାହାର ହେବ। ଆଉ ପ୍ରଭୁ ସଦାପ୍ରଭୁ ତୁରୀ ବଜାଇବେ ଓ ଦକ୍ଷିଣ ଦିଗର ଘୂର୍ଣ୍ଣ ବାୟୁରେ ଗମନ କରିବେ।
କଣ କରିବେ ଲେଖାଯାଉଛି? ସଦାପ୍ରଭୁ ତୁରୀ ବଜେଇବେ। ଏଇଟାକୁ କଣ ବୁଝାଯାଉଛି? ରେପଚରକୁ ବୁଝାଯାଏ। ସେକେଣ୍ଡ କମିଂଟା କଣ? ଦ୍ୱିତୀୟ ଆଗମନ ବିଷୟରେ ଦେଖିବା ପାଇଁ ଚାହିଁବେ ଆପଣମାନେ, 14 ପର୍ବରେ ଦେଖିପାରିବେ। 14 ପର୍ବରେ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଏ 9 ପର୍ବ 14 ପଦରେ ଆପଣ ରେପଚରକୁ ଦେଖୁଛନ୍ତି। 14 ପର୍ବ ଯଦି ଦେଖିବେ, ପୁରା ପଢି ପଢି ଯିବେ ଆପଣମାନେ। 4 ପଦ ଟିକେ ପଢନ୍ତୁ।
ଦେଖ, ପ୍ରଭୁ ତାହାକୁ ଅନଧିକାରିଣୀ କରିବେ ଓ ସମୁଦ୍ରରେ
ଜିଖରିୟ 14 ପର୍ବ 4 ପଦ।
ପୁଣି ସେଦିନ ପୂର୍ବ ଦିଗରେ ଯିରୂଶାଲମର ସମ୍ମୁଖସ୍ଥ ଜୈତୁନ ପର୍ବତରେ ତାହାଙ୍କର ଚରଣ ଥୁଆ ହେବ ଓ ଜୈତୁନ ପର୍ବତର ମଧ୍ୟଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଦୀର୍ଣ୍ଣ ହୋଇ ଅତି ବୃହତ୍ ଏକ ଉପତ୍ୟକା ହେବ। ଆଉ ପର୍ବତର ଅର୍ଦ୍ଧେକ ଉତ୍ତର ଦିଗ ଆଡ଼େ ଓ ଅର୍ଦ୍ଧେକ ଦକ୍ଷିଣ ଦିଗ ଆଡ଼େ ଘୁଞ୍ଚିଯିବ।
ଏଠି କଣ ଲେଖାଯାଉଛି? ତାଙ୍କର ଚରଣ କୋଉଠି ଥୁଆଯିବ? ଜୈତୁନ ପର୍ବତରେ ଥୁଆଯିବ। ଏଇଟା ତାଙ୍କର ଦ୍ୱିତୀୟ ଆଗମନକୁ ବୁଝାଏ। ତାଙ୍କର ପାଦ ପଡିଲେ କଣ ହଉଛି ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, କେତେ ସାମର୍ଥ୍ୟ ପ୍ରଭୁ। ତ ପ୍ରଥମରେ କଣ ହବ? ରେପଚର ହବ, ତାପରେ ସେକେଣ୍ଡ କମିଂ ହବ। ରେପଚର କଣ ପାଇଁ ହବ? ଦ୍ୱିତୀୟ ବିଷୟ, ପ୍ରଥମ ବିଷୟ ହଉଛି Christ coming for the saints। ଆଉ ଏ ଦ୍ୱିତୀୟ ଆଗମନ କଣ? Christ coming with saints, coming for saints, coming with saints। ସାଧୁମାନଙ୍କ ପାଇଁ ଆସୁଛନ୍ତି, ସେଟା ହଉଛି ରେପଚର। ସାଧୁମାନଙ୍କ ସହିତ ଆସୁଛନ୍ତି, ସେଇଟା ହଉଛି ଦ୍ୱିତୀୟ ଆଗମନ। ତ ଦୁଇଟା ଅଲଗା ଅଲଗା ଇଭେଣ୍ଟ। ତ ଲେଖାଯାଉଛି, ଆମେ ଯୋଉ ପଢିଲୁ ସେ ଅଂଶଟି ପୁଣି ପଢିବା। ପ୍ରକାଶିତ ବାକ୍ୟ ତାର 1 ପର୍ବ 7 ପଦ, Revelation chapter 1 verse 7।
ଦେଖ, ସେ ମେଘମାଳାରେ କରୁଅଛନ୍ତି।
ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ।
ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଏଇଟା ହଉଛି ତାଙ୍କର ଦୃଶ୍ୟ ଆଗମନ, ତାଙ୍କର ପ୍ରକାଶ୍ୟ ଆଗମନ। ପ୍ରତ୍ୟେକ ଚକ୍ଷୁ ଦେଖିବ। ଏବେ ଦେଖିପାରିବେ ନାହିଁ। ଏବେ ଲୋକ ମିଶିକି ହେଇଯିବ। ଲୋକ ଭାବେ କୁଆଡେ ପଳେଇଲେ ଏମାନେ, କୋଉ ଗୃହକୁ ପଳେଇଲେ? ଭଲ ହେଲା ପଳେଇଲେ ଖ୍ରୀଷ୍ଟିଆନ ମାନେ, ଆମେ ମାରିକି ଘୋଡ଼ାଇବୁ ବୋଲି ଭାବୁଥିଲେ, ତା ପୂର୍ବରୁ ପଳେଇଲେ। ଆମେ ଅଛୁ ବୋଲି ସେମାନେ ଅଛନ୍ତି। हम हैं तो तुम हो। ଆମେ ଯଦି ନଥିବା ତାଙ୍କ ଅବସ୍ଥା କଣ ହବ ପ୍ରିୟମାନେ? ଖ୍ରୀଷ୍ଟିଆନ ମାନଙ୍କୁ ତଡ଼ିବା ଚିନ୍ତା କରୁଛନ୍ତି, ତଡ଼ିବା ଦରକାର ନାହିଁ। ତୁରୀ ଶବ୍ଦ ହେଲେ ଆମେ ପଳେଇବୁ, ଆମେ ପଳେଇବୁ। ଆଉ ଆମେ ପଳେଇଲା ପରେ, ମଣ୍ଡଳୀ ପଳେଇଲା ପରେ, ସାଧୁମାନେ ପଳେଇଲା ପରେ ଚାପ୍ଟର ଖୋଲିବ। ମେଷ ଶାବକ ମୁଦ୍ରା ଗୁଡିକ ଭାଙ୍ଗିବେ, ଆଉ କେହି ଭାଙ୍ଗି ପାରିବେ ନାହିଁ। ତେବେ ସିଏ ଭାଙ୍ଗିବା ପାଇଁ ଆରମ୍ଭ କରିବେ, କେହି ଠିଆ ହେଇପାରିବେ ନାହିଁ। ଗୋଟେ ମୁଦ୍ରା ଭାଙ୍ଗୁଥିଲେ ଗୋଟେ ଗୋଟେ ବିପତ୍ତି ଆସୁଛି। ଏ ପ୍ରକାର ପରିସ୍ଥିତି ଆଗକୁ ଆସିବା ପାଇଁ ଯାଉଛି। ସେ ବଜାଇଲା ପରେ ତୁରୀ ବଜା ହବ। ଆହୁରି ଦୂତ ମାନଙ୍କୁ, ତମେ ଆର ବଳକା ବଜାଅ, ମୁଁ ତ ଖୋଲିଲିନି, ତୁମେ ବଜାଅ ଏବେ। ପ୍ରିୟମାନେ, ମାରି ଆସୁଛି। ଆମେ ସୁନାମି ଦେଖିଛୁ, ବାତ୍ୟା ଦେଖିଛୁ, ମହାବାତ୍ୟା ଦେଖିଛୁ, ପ୍ରଳୟ ଦେଖିଛୁ, ଭୂମିକମ୍ପ ଦେଖିଛୁ, ହୁଡହୁଡକୁ ଦେଖିଛୁ, ଏବେ ଏ କରୋନାକୁ ବି ଦେଖିଛୁ। କେତେ ଗୀତ ଲେଖିଲେ, କରୋନାକୁ ଡରନା ଡରନା। ଆମ ଉପରେ ଅଛି ପ୍ରଭୁଙ୍କର କରୁଣା। ମଦୁଆ ଉପରେ ପ୍ରଭୁଙ୍କର କରୁଣା ଅଛି? ଏ ଟିଭି ଦେଖିବା ଲୋକ ଉପରେ ପ୍ରଭୁଙ୍କର କରୁଣା ଅଛି? ଏ ବ୍ୟଭିଚାର କରିବା ଲୋକ ପ୍ରଭୁଙ୍କର କରୁଣା ଅଛି? ପ୍ରଭୁ କହୁଛନ୍ତି, ତୁମମାନଙ୍କ ସକାଶେ ମୋର ନାମ ନିନ୍ଦିତ ହଉଅଛି। ଏ ପରିସ୍ଥିତି ପୃଥିବୀରେ ଏମିତି କରିଦେଇଛି ଲୋକମାନଙ୍କୁ, ଖାଇଲେ ସୁଖ ନାହିଁ, ଶୋଇଲେ ସୁଖ ନାହିଁ, ବସିଲେ ସୁଖ ନାହିଁ। ଜଣେ ଭଉଣୀ କହୁଥିଲେ, ଆଜ୍ଞା ମତେ ଖାଲି ଡର ମାଡୁଛି, ମୁଁ କଣ କରିବି ଭାବି ପାରୁନି, ମୋର ମାଇଣ୍ଡ ଇଏ ହଉଛି। ମୁଁ ସବୁବେଳେ ଆଜ୍ଞା ମୁଁ ଟିଭି ପକେଇକି ବସିକି ଦେଖିଥାଉଛି, ଟିକେ ମାଇଣ୍ଡ ହେଲେ ମୋର ଟିକେ ଫ୍ରେଶ ଥିବ, ମାଇଣ୍ଡ ଫ୍ରେଶ ହବ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନଙ୍କୁ ଆମର ମେସେଜ ଶୁଣିବା ପାଇଁ କାହିଁକି ଡାଟା ସରିଯିବ? ପୁଣି ଡାଟା କଣ ପାଇଁ ରଖିଛନ୍ତି? ବଳକା ବିଷୟ ଦେଖିବା ପାଇଁ? ବଡ ଡାଟା ପକାନ୍ତୁ, ପଇସା ସ୍ପେଣ୍ଡ କରି ପକାନ୍ତୁ ଡାଟା ଗୁଡାକ, ଆହୁରି ଆପଣମାନେ ଶୁଣନ୍ତୁ, ୟୁଟ୍ୟୁବରେ ଶୁଣନ୍ତୁ, ଅନ୍ୟମାନଙ୍କୁ ଶୁଣିବା ପାଇଁ। Let them hear. ଶୁଣିବେ ନାହିଁ, ଜାଣିବେ କେମିତି? ମୋର ପ୍ରିୟମାନେ, ମହାକ୍ଲେଶ ପୂର୍ବରୁ ରେପଚର ହେବା ପାଇଁ ଯାଉଛି, ହବ ସେଇଟା।
ନିଆଯିବ। ତାପରେ କଣ ହବ? ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦେଖିବ। ପ୍ରକାଶିତ ବାକ୍ୟ 19 ପର୍ବ ତାର 54 ପଦରେ ପଢିବେ। ପ୍ରକାଶିତ ବାକ୍ୟ 19 ତାର 54, 19:54 ନାଇଁ କି? ସରି, ସେ ପଦଟା ଛାଡ଼ିଦେବା। ତ ସେ କଣ କରୁଛନ୍ତି? ସେ ତାଙ୍କର ସାଧୁମାନଙ୍କ ସହିତ ସେ ଆସୁଛନ୍ତି, ଜଗତକୁ ପ୍ରତ୍ୟାବର୍ତ୍ତନ ସେ କରୁଛନ୍ତି। ସେ ସାଧୁମାନଙ୍କ ସହିତ ଜଗତକୁ ଆସୁଛନ୍ତି। ସାଧୁମାନଙ୍କୁ ନେବେ ମେଘମାଳା ପର୍ଯ୍ୟନ୍ତ, ଆଉ ସେଇଠୁ ସେ ଆସିବେ ସାଧୁମାନଙ୍କ ସହିତ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରକାଶିତ ବାକ୍ୟ 19 ପର୍ବ ତାର ଟିକେ ଦେଖନ୍ତୁ ଆପଣ, 11 ପଦରୁ ଯଦି ଆପଣ ପଢି ପଢି ଯିବେ, ପଢିବେ ଟିକେ।
ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ
ହଁ, 19 ପର୍ବ 11 ପଦରୁ। ଓକେ, ଠିକ।
ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ, ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ସତ୍ୟ।
ଠିକ। ଆପଣ
ସେ ନ୍ୟାଯ୍ୟ
ଠିକ ଅଛି, ରୁହନ୍ତୁ ଭଉଣୀ। ତ ଏଇଠୁ ଆପଣ ଯଦି ପଢିବେ, 19 ପର୍ବ ତାର 11 ପଦରୁ 21 ପଦ ପର୍ଯ୍ୟନ୍ତ ଆପଣ ପଢି ପଢି ଯଦି ଯିବେ, ଆପଣ ଗୋଟେ ବିଷୟ ଜାଣିପାରିବେ ଯେ ସେ ପୃଥିବୀକୁ ଆସୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସୁଛନ୍ତି। ଆଉ କେବେ ଆସୁଛନ୍ତି? 19 ପର୍ବ ତାର 11ରୁ 16 ପଢିଲେ ଆପଣ ଜାଣିପାରିବେ, ସେ ମହାକ୍ଲେଶ ପରେ ଆସୁଅଛନ୍ତି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାହିଁକି ମଣ୍ଡଳୀ ନିଆଯିବା ଦରକାର? କାରଣ ମଣ୍ଡଳୀ ଥିବା ପର୍ଯ୍ୟନ୍ତ ଏ ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ ହେଇପାରିବ ନାହିଁ। ଦ୍ୱିତୀୟ ଥେସଲନୀକୀୟ ତାର 2 ପର୍ବ 7 ପଦ ଟିକେ ଦେଖନ୍ତୁ। ଦ୍ୱିତୀୟ ଥେସଲନୀକୀୟ 2:7।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ।
କଣ ହେବା ଦରକାର? ବାଧା ଦଉଥିବା ବ୍ୟକ୍ତି ସେ ଯିବା ଦରକାର। ହେଲା, ବାଧା ଯେ ଭଣ୍ଡ ଖ୍ରୀଷ୍ଟକୁ, ଏଣ୍ଟି ଖ୍ରାଇଷ୍ଟକୁ ଆସିବା ପାଇଁ ଯେ ବାଧା ଦଉଛି, ସେ ଯିବା ଦରକାର, ସେ ଯିବା ଦରକାର। ତ ମଣ୍ଡଳୀ ଯେତେବେଳେ ପର୍ଯ୍ୟନ୍ତ ରହିଥିବ, ୟାକୁ, ଏ ଅଧର୍ମ ପୁରୁଷକୁ ସବୁବେଳେ ସେ ବାଧା ଦଉଥିବ। ଏ ଦାନିଏଲଙ୍କ ପୁସ୍ତକ ଯୋଉ 70 ସପ୍ତାହର କ୍ଲେଶ ବିଷୟ ଲେଖାଯାଉଛି, ଏଇଟା ଘଟିବା ପୂର୍ବରୁ ସେଇ ବ୍ୟକ୍ତି ବା ସେଇ ମଣ୍ଡଳୀଟା ନିଆଯିବା ଦରକାର। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ରେପ୍ଚର ଶବ୍ଦଟା ଲାଟିନ ଶବ୍ଦରୁ ଆସିଛି, ହଉଛି ରେପିୟର। ରେପିୟର ମାନେ କଣ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯିବା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯିବା। ତ ମଣ୍ଡଳୀ ନିଆଯିବ, ସାଧୁମାନେ ନିଆଯିବେ, ସଦ୍ଭକ୍ତ ମାନେ ନିଆଯିବେ, ଧାର୍ମିକ ମାନେ ନିଆଯିବେ। ଆଉ ବଳକା ଯେତେ ଥିବେ, ତୁରୀ ଶବ୍ଦ ହେଲେ ମେଘମାଳାକୁ ନୀତ ହେବେ, ମେଘମାଳାକୁ ନିଆଯିବେ। ସେଇଟାକୁ ରେପଚର ବୋଲି କୁହାଯାଉଛି। କିନ୍ତୁ 7 ବର୍ଷର ମହାକ୍ଲେଶ ସମାପ୍ତ ହେଲା ବେଳକୁ ସେମାନେ ଖ୍ରୀଷ୍ଟଙ୍କ ସହିତ ସେମାନେ ଜଗତକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚିବା ଏବଂ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିବୁ। ଯଦି ବି ମରିବୁ, ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିବୁ। ଯଦି ବି ବଞ୍ଚିବୁ, ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚିବୁ। ଏହା ଆମର ଜୀବନର ଲକ୍ଷ୍ୟ ହେବା ଦରକାର। ଦୁଇ ପ୍ରକାର ଲୋକମାନେ ସେମାନେ ନିଆଯାଇ ପାରିବେ। କେଉଁମାନେ? ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଛନ୍ତି ଆଉ ଖ୍ରୀଷ୍ଟଙ୍କ ଠାରେ ଥାଇକି ବଞ୍ଚୁଛନ୍ତି। ଆପଣ ଯେମିତି ବି ବଞ୍ଚନ୍ତୁ, ଆପଣଙ୍କ ଶରୀର ରୂପାନ୍ତରିତ ହେଲା ଭଳିଆ ଥାଇକି ବଞ୍ଚନ୍ତୁ। ଆପଣଙ୍କ ଶରୀର ରୂପାନ୍ତରିତ ହେବା ଦରକାର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା, ନିଜକୁ ସମର୍ପଣ କରିବା। ପ୍ରକାଶିତ ବାକ୍ୟ ପଢିବା ସମୟରେ ଭୟଭୀତ ହେବା ଦରକାର ନାହିଁ, ଆତଙ୍କିତ ହେବା ଦରକାର ନାହିଁ, ପ୍ରସ୍ତୁତ ହେବା ଦରକାର ଅଛି। ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଜାଗ୍ରତ ରହିବା ଦରକାର, କାରଣ ସେ ସାଧୁମାନଙ୍କ ପାଇଁ ଆସୁଅଛନ୍ତି। ସେ ଚୋର ପରି ଆସୁଅଛନ୍ତି, ସେ ମଧ୍ୟ ଆକାଶରେ ଆସୁଅଛନ୍ତି, ଆଉ ସେ ମହାକ୍ଲେଶ ପୂର୍ବରୁ ଆସୁଅଛନ୍ତି। ମଣ୍ଡଳୀ ନିଆଗଲା ପରେ ମହାକ୍ଲେଶ ଆରମ୍ଭ ହେବ। ରେପଚର ଆଉ ସେକେଣ୍ଡ କମିଂ ର ମଝିରେ ଯୋଉ ସମୟଟା ଅଛି, ପ୍ରିୟ ଭାଇ ଭଉଣୀ ମାନେ, ସେଟା ମହାକ୍ଲେଶର ସମୟ, ଆପଣ ପାରିବେ ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁକ୍ତ ଆଗମନରେ ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦେଖିବ। ସେ ପ୍ରକାଶରେ ଆସିବେ, ସାଧୁମାନଙ୍କ ସହିତ ଆସିବେ, ପୃଥିବୀକୁ ଆସିବେ, ମହାକ୍ଲେଶ ପରେ ଆସିବେ। ଆଜି ବସିବା ସମୟରେ ଆମମାନେ ଆପଣା ଆପଣାକୁ ସମୀକ୍ଷା କରୁ, ଆପଣା ଆପଣାକୁ ଦେଖୁ, ମୁଁ ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚୁଛି କି? ମୁଁ ଯୋଉ ଜୀବନ କାଟୁଛି, ମୁଁ ଖ୍ରୀଷ୍ଟଙ୍କ ଠାରେ ଥାଇକି ବଞ୍ଚୁଛି କି? ଯଦି ବି କାଲି ମୃତ୍ୟୁ ଆସିପାରେ, ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବା, ଭରସା ପ୍ରାପ୍ତ ହେଇକି ମରିବା, ଶରୀର ରୂପାନ୍ତରିତ ହେଲା ପରେ ଜୀବନ କାଟି ବଞ୍ଚିବା। ପ୍ରିୟମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ଯାହା ଯାହା ଅବିଳମ୍ବରେ ଘଟିବ, ତାହା ସେ ପ୍ରକାଶ କରିଛନ୍ତି, ଆମକୁ ଜଣେଇଛନ୍ତି। ଆମ ପାଇଁ ଭରସା ଅଛି, ଆମ ପାଇଁ ଜାଗ୍ରତ ହେବା ପାଇଁ ସମୟ ଅଛି, ଆମକୁ ସଚେତନ କରିବା ପାଇଁ ପ୍ରଭୁଙ୍କ।